ଯୋଉଥିପାଇଁ କି ଦିଦିଟା ମାଇକିନା ଟ୍ରୋଲ ହେଇଥିଲେ। ଗୋଟେ ହେଉଛି ସାୟା ତଳ ବାୟା ବସା, ଆଉ ଗୋଟେ ହେଉଛି କାରଖାନା ଭାଉଜ। ନିଶା ମହାରଣାକୁ, I mean ଓଡ଼ିଶାର ସନି ଲିଓନ୍ ବୋଲିକି ସମସ୍ତେ ଜାଣନ୍ତି, ଠିକ୍ ଅଛି। ସେଥିପାଇଁ ତ ନିଶା ମହାରଣା ଆଜିକା ଡେଟ୍ରେ ରାଣୀ ହେଇକି ବସିଛି ଆଜ୍ଞା ସବୁ ପୁଅମାନଙ୍କ ହୃଦୟରେ। ନିଶା ମହାରଣାକୁ ସବୁବେଳେ ପଛରେ ଶୋଧନ୍ତି ଲୋକ। ଦେଖନ୍ତୁ, ଲୋକ ଚାହୁଁଛନ୍ତି ଆଇଟମ୍, କିନ୍ତୁ ମୁଁ ଆଇଟମ୍ କରୁନି। ମୁଁ ତ କଷ୍ଟ୍ୟୁମ୍ ପିନ୍ଧୁଛି ଆଇଟମ୍ର ଆଜ୍ଞା। ତେଣୁ କରିକି ଲୋକମାନଙ୍କୁ ଯାହା ମସଲାଟା ଦରକାର, ତ ସେଇ ମସଲାଟା ମୁଁ ଦେଉଛି। ମୁଁ ମୋର ଯଦି ଆଇଟମ୍ ମାନେ ମୁଁ ଯଦି ଶାଢ଼ୀ ପିନ୍ଧିବି କି ଲଙ୍ଗର ଡ୍ରେସ୍ ପିନ୍ଧିବି, ମୋତେ କିଏ ଦେଖିବ ଆଜ୍ଞା? କେହି ଦେଖିବେନି। ମୁଁ ଯଦି କଟିଂ ଡ୍ରେସ୍ ପିନ୍ଧୁଛି, ମୋତେ ଯଦି ଫାଳେ ଫାଳେ କିଛି ଦେଖାଯାଉଛି ଆଉ ଫାଳେ, ତ ତାକୁ ହିଁ ଆଇଟମ୍ କୁହାଯାଏ। ଆଇଟମ୍ ମିନ୍ସ ମାନେ ଅଛି ପର୍ଟିକୁଲାର। ଆପଣମାନେ ଦେଖନ୍ତୁ, ବଲିଉଡ଼ରେ ବି ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ଆଇଟମ୍ ମାନେ କଟିଂ ଥିବ, ସାଇଡ଼୍ କଟ୍ ଥିବ। ତା ମାନେ ନୁହେଁ ଯେ ଗାଉନ୍ ପିନ୍ଧିକି ସେମାନେ ନାଚୁଛନ୍ତି ଆଜ୍ଞା। ନିଶା ମହାରଣାକୁ, I mean ଓଡ଼ିଶାର ସନି ଲିଓନ୍ ବୋଲିକି ସମସ୍ତେ ଜାଣନ୍ତି, ଠିକ୍ ଅଛି। ସେଥିପାଇଁ ତ ନିଶା ମହାରଣା ଆଜିକା ଡେଟ୍ରେ ରାଣୀ ହେଇକି ବସିଛି ଆଜ୍ଞା ସବୁ ପୁଅମାନଙ୍କ ହୃଦୟରେ। ନିଶା ମହାରଣାକୁ ସବୁବେଳେ ପଛରେ ଶୋଧନ୍ତି ଲୋକ, କିନ୍ତୁ ସାମ୍ନାରେ ଏତେ ସାରା ଭଲ ପାଇବା ମୋତେ ମିଳେ, ବହୁତ ସାରା ଭଲ ପାଇବା ମୋତେ ମିଳେ। କାହିଁକି ନା ସନି ଲିଓନ୍ର ଜଲବା ସମସ୍ତେ ଦେଖିବା ପାଇଁ ଆସନ୍ତି ଆଜ୍ଞା। ଖାଲି ମୁଁ ଆଇଟମ୍ କରୁନି ଆଜ୍ଞା। ଯଦି ମୁଁ ଶୋଧୁଛି, ମୁଁ ଯଦି ଗାଳି କରୁଛି, ଆପଣମାନେ କିଛି ଦିନ ପୂର୍ବକୁ ଚାଲିଯାଆନ୍ତୁ, ଯୋଉଥିପାଇଁ କି ଦିଦିଟା ମାଇକିନା ଟ୍ରୋଲ ହେଇଥିଲେ। ଗୋଟେ ହେଉଛି ସାୟା ତଳ ବାୟା ବସା, ଆଉ ଗୋଟେ ହେଉଛି କାରଖାନା ଭାଉଜ। ସେମାନେ ଶାଢ଼ୀ ପିନ୍ଧୁଛନ୍ତି, କଟିଂ ଶାଢ଼ୀ ପିନ୍ଧୁଛନ୍ତି, ଫାଳେ ଦେଖାଯାଉଛି, ପେଟ ଫାଳେ ଦେଖାଯାଉଛି। ଯେଉଁମାନେ କହୁଛନ୍ତି ସାୟା ତଳେ ବାୟା ବସାର ମିନ୍ସ କ'ଣ ଜାଣିଛନ୍ତି ଆପଣ? ଠିକ୍ ଅଛି, ସେଇଟା ମୁଁ କହିବାକୁ ଚାହୁଁନି। ତା ମାନେ ହେଉଛି ସେଇଆ। ତାହେଲେ ସେମାନେ କ'ଣ? ଯଦି ଆମେ ସାଇଡ୍ କଟ୍ ଡ୍ରେସ୍ ପିନ୍ଧିକି ଯଦି ଆମେ ଯଦି ହେଉଛୁ ରାଣ୍ଡି, ଠିକ୍ ଅଛି, ସେମାନେ ତ ହେଉଛନ୍ତି ବହୁତ ବଡ଼ ରାଣ୍ଡି। ସେମାନଙ୍କୁ କାହିଁକି କହୁନାହାନ୍ତିନି ଆଜ୍ଞା? ଆମ ପଛରେ ଏମିତି କୁକୁର ପଡ଼ିଲା ଭଳିଆ ପଡ଼ି ଯାଉଛନ୍ତି।